କରୋନା ମୁକାବିଲା ଲାଗି ମହାସଂଗ୍ରାମ। ରାଜ୍ୟରେ ଲାଗୁହେଲା 2 ଦିନିଆ ସଟ୍ଡାଉନ୍। ରାଜ୍ୟର ସମସ୍ତ ସହରାଞ୍ଚଳରେ ଲାଗିଛି କଟକଣା। ଅମାନିଆଙ୍କୁ ସାବାଡ଼ କରିବା ଲାଗି ପୋଲିସ ଓ ପ୍ରଶାସନ ହୋଇଛି ତତ୍ପର। କରୋନା ମୁକାବିଲା ଲାଗି ମହାସଂଗ୍ରାମ। ରାଜ୍ୟରେ ଲାଗୁ ହୋଇଛି ସଟ୍ଡାଉନ୍। ତେବେ 30 ଜିଲ୍ଲାର ସମସ୍ତ ସହରାଞ୍ଚଳରେ ଜାରି ହୋଇଛି କଟକଣା। ଆଜିଠାରୁ ସୋମବାର ସକାଳ ଯାଏଁ ଲାଗିଲା ୱିକେଣ୍ଡ ସଟ୍ଡାଉନ୍। ତେବେ ସଟ୍ଡାଉନ୍ ବେଳେ କେବଳ ଜରୁରୀକାଳୀନ ସେବା ଜାରି ରହିବ। ସେପଟେ ସଟ୍ଡାଉନ୍ କଟକଣା ସକାଳ 5ଟାରୁ 6ଟା ଯାଏଁ କଟକଣା ରହିଥିଲା କୋହଳ। ତେବେ ମର୍ଣ୍ଣିଂ ୱାକ୍, ସାଇକେଲିଂ ଲାଗି କୋହଳ ହୋଇଥିଲା କଟକଣା। ରବିବାର ବି ଲାଗୁ ହେବ ଏହି ନିୟମ। ତେବେ ୱିକେଣ୍ଡ ସଟ୍ଡାଉନରେ ଜରୁରୀକାଳୀନ ସେବା ଜାରି ରହିଛି। ଔଷଧ, ଡାକ୍ତରଖାନା, କ୍ଲିନିକ୍, ନର୍ସିଂ ହୋମ୍, ଆମ୍ବୁଲାନ୍ସ ସେବା ସହିତ ସମସ୍ତ ମେଡିକାଲ ପ୍ରତିଷ୍ଠାନ ଖୋଲା ରହିଛି। ଜିଲ୍ଲା ଓ ମ୍ୟୁନିସିପାଲିଟି ପ୍ରଶାସନ, ପୋଲିସ, ଅଗ୍ନିଶମ ବାହିନୀ, ଜରୁରୀକାଳୀନ କେନ୍ଦ୍ର ଏବଂ ଟେଲିକମ୍ ସେବାଗୁଡ଼ିକ ଜାରି ରହିବ। ତେବେ ପେଟ୍ରୋଲ ପମ୍ପ, ରନ୍ଧନ ଗ୍ୟାସର ଘର ବିତରଣ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ ଜାରି ରହିବ। ତେବେ ଗଣମାଧ୍ୟମ ପ୍ରତିନିଧି, ଜଳ ଯୋଗାଣ, ବିଦ୍ୟୁତ୍ ଯୋଗାଣ, ସ୍ୱେରେଜ କର୍ମଚାରୀଙ୍କ ଉପରେ କଟକଣା ଲାଗିବ ନାହିଁ।